ମୁଖ୍ୟମନ୍ତ୍ରୀ କହିଲେ କି ଶାନ୍ତିପୂର୍ଣ୍ଣ ରାଜ୍ୟ, ସେଥିପାଇଁ ଏଇଟାକୁ ପୁଞ୍ଜିନିବେଶ ଆସୁଛି। ତ ମୁଁ କହିଥିଲି ଯେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, କିନ୍ତୁ ନବୀନ ବାବୁ ସେଟାକୁ ଅଶାନ୍ତପୂର୍ଣ୍ଣ କରିଦେଲେ। ନିଜେ ତାଙ୍କର ଶ୍ୱେତପତ୍ରରେ ସେ କହିଛନ୍ତି ଯେ 1379 ହତ୍ୟା ଏବଂ 3184 ଧର୍ଷଣ, 14,893 ହେଲା ଚୋରି ଏବଂ 2998 ହେଲା ଡକାୟତି ଏବଂ ପିଲା ଗତ 5 ବର୍ଷରେ ପ୍ରାୟ 2700 ପିଲା ମଧ୍ୟ ଚୋରି ହେଇଛି।
Boom down, boom down. Boom ତଳକୁ ଭାଇ।
ଏଇଟା ହେଲା ଶାନ୍ତିପୂର୍ଣ୍ଣ। ଆଉ ନିଜେ ନିଜକୁ ୟୁପି ସହିତ ତୁଳନା କରୁଛନ୍ତି। ୟୁପିର ଲୋକଙ୍କର ଚରିତ୍ର, ଆମର ଓଡ଼ିଶା ଲୋକଙ୍କର ଚରିତ୍ର ଭିନ୍ନ ଅଛି। ଆଉ ଆମେ ଉତ୍ତରପ୍ରଦେଶରୁ ଯେଉଁ ଜନସଂଖ୍ୟା ଅଛି ଆମଠୁ 4 ଗୁଣା। ଉତ୍ତରପ୍ରଦେଶ ସହିତ ତୁଳନା କରିବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶା ଆଉ ଯେଉଁ ପୁଞ୍ଜି କଥା କହିଥିଲେ, ପୁଞ୍ଜି ନିବେଶ କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଚାହୁଁଛି ଯେ 3 ମାସ ତଳେ ସେ ଗୋଟେ କରିଥିଲେ, ବିଦେଶ ମଧ୍ୟ ଯାଇଥିଲେ ପୁଞ୍ଜି ପାଇଁ, କେତେ ପୁଞ୍ଜି ଓଡ଼ିଶାକୁ ଆସିଲା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଜାଣିବା ପାଇଁ ଚାହୁଁଛି। ପୁଞ୍ଜି ଯୋଉଟା ଓଡ଼ିଶା ଅଏଲ କର୍ପୋରେସନ ଲିମିଟେଡ ଦେଇଛି 61,077 କୋଟି ଟଙ୍କା ଏଇଟା ଇଣ୍ଡିଆନ ଅଏଲ କର୍ପୋରେସନ ଦେଇଛି। ତାର ବ୍ୟତୀତ କେତେ ପୁଞ୍ଜି ଓଡ଼ିଶାକୁ ଆସିଛି ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି
ଆଜି ବିଜେଡି 5 ବର୍ଷ ପରେ ପୁଣି ଥରେ ମହାନଦୀକୁ ନେଇ।
ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିର ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବେ।
କାଲି ବି ଆସିଥିଲା।
ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର। ବିରୋଧୀ ଦଳ ସବୁବେଳେ କହେ, ଶାସକ ଦଳ ସବୁବେଳେ କହେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆଣନ୍ତୁ। କିନ୍ତୁ ଆଜି ଆମେ କହୁଛୁ ତୁମେ ଆଲୋଚନା ପାଇଁ ଆଣ, ମୋସନ ଆଣ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
କିନ୍ତୁ ସମାଧାନଟା ତ ଆବଶ୍ୟକ ଅଛି।
ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କିନ୍ତୁ ନଈ ମାନଙ୍କରେ ପାଣି ବୋହି ଯାଉଛି, ଝରଣା ଚାରିଆଡେ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କିଛି କର୍ତ୍ତବ୍ୟ ନାହିଁ ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏଇ ଦୋଷ ଲଦାଲଦି କଥା କହନ୍ତୁନି। ଓଡ଼ିଶା ସରକାର ଏଇ ସ୍ୱତନ୍ତ୍ର ଗୋଟେ ଜଳନୀତି କରି ଯୋଉ ଝରଣା ଆମ ଆଡେ ଜୋର ବି କହୁଛନ୍ତି, ଏଟାକୁ ବାନ୍ଧିକିରି ଜଳସେଚନ କରିବା ପାଇଁ କଣ ତାଙ୍କର ଯୋଜନା ଅଛି ସ୍ପଷ୍ଟ କରନ୍ତୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଶ୍ୱେତପତ୍ରରେ ଅପରାଧ ବଢୁଛି, କିନ୍ତୁ ଶିଳ୍ପ ନିବେଶ ଆସିବା ଇଏ ଗୋଟେ କଣ ଅପରାଧ କମିବାର ମାନଦଣ୍ଡ?
ଶିଳ୍ପ ନିବେଶ ଆସୁଛି କୁଆଡେ? ଯୋଉଟା ଥିଲା ବନ୍ଦ, ଗୋଟିଏ ପରେ ଗୋଟିଏ ବନ୍ଦ ହଉଛି, ଆସୁଛି କହୁଛି। ଅପରାଧ ଗୋଟେ ଅନ୍ୟ ଦିଗ, ଇନଭେଷ୍ଟମେଣ୍ଟ ଆଇବାର ଅନ୍ୟ ଦିଗ। ଇଆଡେ ଅପରାଧ ବଢୁଛି, ଇଆଡେ ଇନଭେଷ୍ଟମେଣ୍ଟ ବି ଆସୁନି। ଏଇଟା ନବୀନ ବାବୁ ବହୁତ ବଢିଆ ଡ୍ରାମାକାର। କିନ୍ତୁ ଆପଣମାନେ ବିଜେପିକୁ ଧନ୍ୟବାଦ ଦିଅନ୍ତୁ, ଯୋଉ ନବୀନ ପଟ୍ଟନାୟକ ସାମ୍ବାଦିକଠୁ ଗୋଟିଏ କୋଶ ମାଇଲ ଦୂରତ୍ୱ ଅବଲମ୍ବନ କରୁଥିଲେ, କାଲି ଆପଣମାନଙ୍କ ପାଖକୁ ଆସିକରି ଛିଡା ହେଲେ। ଏଇଟା ବିଜେପି ପାଇଁ।
ମୁଁ ନମ୍ବର
ଆପଣ ମତେ ଆମମାନଙ୍କୁ ଧନ୍ୟବାଦ ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ଯେ ସାମ୍ବାଦିକ ମାନଙ୍କୁ ସଚିବାଳୟରେ ପୁରେଇ ଦଉନାହାନ୍ତି, ବିଧାନସଭାରେ ରସି ବାନ୍ଧିକି ରଖୁଛନ୍ତି, ସେ ଆପଣମାନଙ୍କର ପାଖକୁ ଆଇଲେ।
ଆଜି ଗୋଟେ କଂଗ୍ରେସ ବିଧାୟକ ଦଳ ନେତା ପ୍ରସଙ୍ଗ ଉଠାଇଛନ୍ତି କି ସମସ୍ତ ପ୍ରୋସିଡିଂ ଗୁଡାକ ଲାଇଭ ଟେଲିକାଷ୍ଟ କରାଯାଉ।
ନିଶ୍ଚିତ।
ଆପଣ ସେଥିରେ
ଆମେ ସମର୍ଥନ, ଆମେ ତାକୁ ସ୍ୱାଗତ କରୁଛୁ। ସବୁ ଗୁଡାକ ପ୍ରୋସିଡିଂ ହଉ ଏବଂ ବିଧାନସଭା ଗୋଟେ ନିୟମ ମୁତାବିକ, ଯିଏ ଯାହାର ମନ ଇଚ୍ଛା କରିପାରିବେ ନାହିଁ। ସ୍ପିକର ସବୁବେଳେ ଗୋଟେ ଇମ୍ପାର୍ସିଆଲ ହେଇକିରି କାମ କରିବା। ପ୍ରିଭିଲେଜ ଆସିଛି, ପ୍ରିଭିଲେଜ ମୁଭ୍ ହଉ, ମୁଭ୍ ହେଲା ପରେ ସିନା ଡିସାଇଡ୍ ହବ ସେଟା ପ୍ରିଭିଲେଜ କମିଟିକୁ ଯିବ ନା ନାହିଁ। ମୁଭ୍ ପୂର୍ବରୁ ବାଚସ୍ପତି ମୁଭ୍ କରି ନ ଦେବାଟା ଏଟା ବଡ ବିଚିତ୍ର।
ହଁ, ବିଡିଓ କଣ ଆଜ୍ଞା, ଏଠି ବିଡିଓ 40% PC, 40% PC। PWD ଯାଆନ୍ତୁ, RD ଯାଆନ୍ତୁ, ଆପଣଙ୍କର ନିଜେ ପରା ଯେଉଁମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସେମାନେ ଧରା ପଡୁଛନ୍ତି ପଇସା ନେଲା ସମୟରେ। ଆଉ କଣ କରିବା, ସମ୍ବଲପୁର ଭିଜିଲାନ୍ସ ଧରା ପଡିଛି। ଆଉ ଏମାନେ ଯୋଉ ଭୋଟରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଉଠୁ ଆଣୁଛନ୍ତି? ଏଇ ଅନୀତି ଉପାୟରେ ଟଙ୍କା ଅର୍ଜନ କରିକି ସେଟା ଭୋଟ ସମୟରେ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ କୋଇଡ଼ା ବିଡିଓ ମାନେ ତ ପାୱାରଫୁଲ। ଜୁନିୟର ଇଞ୍ଜିନିୟର ବିଡିଓ କଣ, ଜୁନିୟର ଇଞ୍ଜିନିୟର କେତେ ମାଲିକ? ଆପଣ ଦେଖନ୍ତୁ, ତାଙ୍କର ଆର୍ଥିକ ସ୍ଥିତି ସମସ୍ତଙ୍କର ଦେଖନ୍ତୁ। ଠିକ, ଧନ୍ୟବାଦ।